ବନ୍ଧାକୋବିରୁ ଅନେକ ପ୍ରକାର ରେସିପି ନିଶ୍ଚୟ ବନେଇକି ଖାଇଥିବେ ଆପଣମାନେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ନେଇକି ଆସିଛି। ପଖାଳ ହେଉ କି ଗରମ, ସବୁ ସହିତ ଏଇ ଡିଶ୍ଟି ଜବରଦସ୍ତ ଲାଗିବ। ସାଧାରଣତଃ ବନ୍ଧାକୋବି ସିଜନାଲ୍ ହିଁ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଆଜିର ମୋର ଏଇ ରେସିପି ଆପଣ ଅଫ୍ ସିଜନ୍ରେ ମଧ୍ୟ ବନେଇକି ଖାଇପାରିବେ ଆଉ ୟାର ଟେଷ୍ଟ ଆପଣଙ୍କୁ ବିଲକୁଲ ହଟକେ ଲାଗିବ। ଆପଣ ସମସ୍ତଙ୍କୁ ମୋ channel Bake and Cook by ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଗୋଟେ ବନ୍ଧାକୋବିକୁ ଏଇଭଳିଆ ଛୋଟ ଛୋଟ ଚୁନ ଚୁନ କରିକି କାଟି ନେଇଛି। ଆଉ କାଟିଲା ପରେ ଆମେ କ'ଣ କରିବା ନା ଗୋଟେ ପ୍ରେସର କୁକର୍ ଦେହରେ ଏହାକୁ ଆମେ 1ରୁ 2ଟା ସିଟି ପର୍ଯ୍ୟନ୍ତ ବଏଲ୍ କରିବା ପାଇଁ ଛାଡ଼ିବା। ଆଉ ଏଇ ଟାଇମ୍ରେ ମୁଁ ହାଲକା କିଛି ଲୁଣ ଆଡ଼୍ କରିଦେଇଛି, ତାଦ୍ୱାରା ବନ୍ଧାକୋବିଟି ଲୁଣଟିକୁ ବହୁତ ଭଲ ଭାବେ ଆବଜର୍ଭ କରିବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଦେବ। ତାପରେ ଦେଖନ୍ତୁ, ମୁଁ ଏଠି 1 କପ୍ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ବତୁରେଇକି ଛାଡ଼ି ଦେଇଥିଲି। ତା ସହିତ ମୁଁ 1 ଟି ସ୍ପୁନ୍ ଜିରା ମଧ୍ୟ ଆଡ଼୍ କରିଦେଇଥିଲି। ଆଉ ଚାଉଳ ଏବଂ ଜିରାଟି ପୁରାପୁରି ଭଲ ଭାବେ ବତୁରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା, ଏଥିରେ ଅଦା ଏବଂ ରସୁଣ ଦେବା। ମୁଁ ଏଠି ଗୋଟେ ଅଧା ଇଞ୍ଚର ଅଦା ଏବଂ 4ରୁ 5 କୋଲା ରସୁଣ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ଏଠି 2ଟି ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଦେଖନ୍ତୁ, ଯେଉଁ ବନ୍ଧାକୋବିଟି ମୁଁ ବଏଲ୍ କରିକି ନେଇଥିଲି, ଏଇଠି ପୁରାପୁରି ଥଣ୍ଡା ହେଇଯାଇଛି ଏବଂ ଏହାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ତାପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ନେଇଥିଲି ଏବଂ ଆମେ ଆଳୁଟିକୁ ୟା ଦେହରେ ଗ୍ରେଟ୍ କରିକି ଦେଇଦେବା। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଆଳୁକୁ ଗ୍ରେଟ୍ କରିକି ଏଥିରେ ଦେଇଦେଇଛି। ଆଉ ସବୁଯାକ ଆଳୁକୁ ଆପଣ ଏଇଭଳିଆ ଭାବେ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ, ତାଦ୍ୱାରା କିଛି ଲମ୍ପସ୍ ରହିବନି ଏବଂ ଏଇଠି କୋବି ଦେହରେ ବହୁତ ବଢ଼ିଆ ଭାବେ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ଆମେ ଯେଉଁ ପେଷ୍ଟ ବନେଇକି ନେଇଥିଲେ ଚାଉଳ ଅଦା ରସୁଣର, ସେଇଠି ମଧ୍ୟ ମୁଁ ଏଠି ଏବେ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଡ଼୍ କରିଛି, ହାଫ୍ ଟି ସ୍ପୁନ୍ର ମୁଁ ଏଠି ଧନିଆ ଗୁଣ୍ଡ ଆଡ଼୍ କରିଛି ଏବଂ ହାଫ୍ ଟି ସ୍ପୁନ୍ର ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ ଆମେ ଅଲରେଡ଼ି ଲଙ୍କା ବାଟିଥିଲେ, ତ ଆପଣ ଆପଣଙ୍କର କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରି ନେଇଛି। ତାପରେ ଏଠି ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତାପରେ ଲୁଣ ଦେଲା ପରେ ଆମେ ଏହାକୁ ସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ଚକଟିକି ମିଶାଇକି ନେଇନେବା। ଏଇଭଳିଆ ଭାବେ ଆପଣ ଭଲ ଭାବରେ ହାତ ସାହାଯ୍ୟରେ ଏହାକୁ ମିକ୍ସ କରିକି ନିଅନ୍ତୁ, ତାଦ୍ୱାରା ବନ୍ଧାକୋବି ଏବଂ ଆଳୁ ଏବଂ ଯାହା ବି ଆମେ ମସଲା ଦେଇଛେ ସେସବୁ ଗୋଟେ ବହୁତ ବଢ଼ିଆ ଭାବେ ବାଇଣ୍ଡ ହେଇଯିବ। ତାଦ୍ୱାରା ଆମେ ଯେଉଁ ଆଦେହରୁ ବନ୍ଧାକୋବିର ବରା ଗୁଡ଼ିକ ବନେଇବା, ସେଗୁଡ଼ିକ ବହୁତ ହି ବଢ଼ିଆ ବନିବ। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଗୋଲ ଗୋଲ କରିକି ଆକୁ ଟିକେ ଚେପ୍ଟା ସାଇଜ୍ର କରିକି ନେଇ ନିଅନ୍ତୁ। ତାପରେ ଗୋଟେ ପ୍ୟାନ୍ ଗରମ କରିକି ମୁଁ ଏଠି ତେଲ ଦେଇ ଦେଇଥିଲି। ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ଏମିତି ୱାନ୍ ବାଇ ୱାନ୍ କରିକି ମୁଁ ଗୋଟେ ଗୋଟେ କରିକି ସବୁ ଦେଇଦେଇଛି। ଦେଲା ପରେ ଆମେ କ'ଣ କରିବା ନା ଏଇଟା ଟିକେ ହାଲକା ହେଇଗଲା ପରେ ଆମେ ଫ୍ଲିପ୍ କରିବା। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ, ତାଦ୍ୱାରା ଏଇଟା ହାଲକା ଆଞ୍ଚରେ ଭଲ ଭାବେ ଧୀରେ ଧୀରେ ବହୁତ ବଢ଼ିଆ ଭାବେ ଏଇଟା ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆରପଟ ସାଇଡ଼୍କୁ ଫ୍ଲିପ୍ କରି ନେଇଛି। ଫ୍ଲିପ୍ କରି ନେଲା ପରେ ଆପଣ ଏମିତି ସ୍ପାଟୁଲା ସାହାଯ୍ୟରେ ଏହାକୁ ଦାବିକି ହାଲକା ହାଲକା ଆପଣ ଏଇଭଳିଆ ଭାବେ ଦାବିକି ତାକୁ ଭାଜି ନିଅନ୍ତୁ, ତାଦ୍ୱାରା ଯାହା ବି କଞ୍ଚା ଅଂଶ ଆର ଥିବ ପଳେଇଯିବ। ତ ଏଇଟା ଟିକେ ଟାଇମ୍ ଲାଗିବ, ପାଖାପାଖି ଏଇଟା 10ରୁ 15 ମିନିଟ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବଂ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ କଡ଼େଇରୁ କାଢ଼ି ନେବା। ଏଇଟା କ୍ରିସ୍ପି ବି ବହୁତ ଲାଗେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏହାକୁ ଏମିତି ବି ଖାଇପାରିବେ ସନ୍ଧ୍ୟାରେ ଆଜି ସ୍ନାକ୍ସ ଭାବେ। ଆପଣ ଟମାଟୋ ସସ୍, ସେଜୱାନ୍ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ମଧ୍ୟ ଏହାକୁ ଆପଣ ଏନ୍ଜୟ କରିପାରିବେ। ଆଉ ଆପଣ ଏହାକୁ ଚାହିଁଲେ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏଇଭଳିଆ ଭାବେ ମୁଁ ଫାଷ୍ଟ ଭାରିଟି ଭାଜିକି ନେଇ ନେଇଛି। ତାପରେ ଆମେ ସେକେଣ୍ଡ ଭାରିଟିକୁ ମଧ୍ୟ ସେଇଭଳିଆ ଭାବେ ଭାଜିକି ନେଇ ନେବା। ଆଉ ଭାଜିକି ନେଲା ପରେ ଆପଣ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ଯାହା ସହିତ ବି ସର୍ଭ କରନ୍ତୁ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ଦୟାକରିକି ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।
ବର୍ତ୍ତମାନ ଆମର ଏଇ ବନ୍ଧାକୋବି ବରାଟି ଭାଜିକି ଏକଦମ ଗରମା ଗରମ ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଏବଂ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ତାହେଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।